ସାଙ୍ଗମାନେ, ଜୟ ଜଗନ୍ନାଥ। ଜୀବନ ଯାତ୍ରାର ଆମେ ଜଣେ ଜଣେ ଯାତ୍ରୀ। ତ ବୋଉ ହାଇଦ୍ରାବାଦ ଆସିବା ମାନେ ସିକନ୍ଦରାବାଦ, ଓଡ଼ିଶାରୁ ସିକନ୍ଦରାବାଦ ଆସିଲା ପରେ 2 ମାସ ମୋ ପାଖରେ ରହିଥିଲା। ମୁଁ ବହୁତ ସାରା ଗୁଡ଼୍ ମେମୋରିଜକୁ ଗୋଟେ ଫ୍ରେମ୍ରେ କ୍ରିଏଟ୍ କରିବାକୁ ଚେଷ୍ଟା କରିଛି। ମୋର ଏଇଟା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ ହେବ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ମୋର ବୋଉର ସ୍ମୃତିଟାକୁ ମୁଁ ସାଉଁଟିବାକୁ ଚାହୁଁଛି, ସେଥିପାଇଁ ଏଇ ଭିଡ଼ିଓଟା ଷ୍ଟାର୍ଟ କରିଛି ଆଉ ଆଶା କରୁଛି ଭଲ ଲାଗିବ। ଏଇଟା ଆମେ ରାଷ୍ଟ୍ରପତି ନିଲମ ଯାଇଥିଲୁ। ମୋ ବୋଉର ଗୀତା ପଢ଼ା। ଆଉ ମା ସମସ୍ତଙ୍କ ପାଇଁ ଅମୂଲ୍ୟ, ନିଜ ମାଟି ସମସ୍ତଙ୍କ ପାଇଁ ଅମୂଲ୍ୟ। ଆଉ ଘରଟା ଘର ଲାଗେନି ଯଦି ମାଟିଏ ନଥାଏ। ମୋ ଦିଦି ଘରକୁ ଯାଇଥିଲା ବୋଉ ନଥିଲା ବେଳେ ଦଶହରା ଟାଇମ୍ରେ, ସିଏ କାନ୍ଦି ପକେଇଥିଲା। ଏପଟେ ବୋଉ ଆଉ ମୁଁ ବି ବହୁତ କାନ୍ଦୁଥିଲୁ, କାରଣ ମୋ ବୋଉକୁ ମୁଁ କେବେ ବି କଷ୍ଟରେ ଦେଖିପାରିବିନି। ସମସ୍ତେ ସାଧାରଣତଃ ସବୁ ପିଲାମାନେ ମାଆମାନଙ୍କୁ କେବେ ବି କଷ୍ଟରେ ଦେଖିପାରିବେନି। ମୋର ସବୁ ଭିଡ଼ିଓ, ଆମେ ତ ଜୀବନ ଯାତ୍ରାର ବାଟୋଇ, ଆମ ନିଜ ବାଟରେ ଆମେ ଚାଲୁଛେ କେବେ, କିନ୍ତୁ ଆମେ ସମସ୍ତେ ପଳେଇବା। ଯାହାର ରିଟର୍ଣ୍ଣ ଟିକେଟ୍ ଅଲରେଡ଼ି କଟାଯାଇଛି, ଯାହାକୁ କ୍ୟାନସଲେସନ୍ କେହି ବି କରିପାରିବେନି। ତ ମୁଁ ବି କିଛି ଦିନର ଯାତ୍ରା କରୁଛି, ଆପଣମାନେ ବି କରୁଛନ୍ତି। କିଛି କିଛି ଭଲ ସ୍ମୃତିକୁ ରଖିବା। ଯିଏ ଯଦି ଆମକୁ ମନେ ପକାଇବ, ସେ କେବେ ଭାବିବନି ଯେ ଏଇ ଲୋକଟି ଆମ ପାଇଁ କ୍ଷତି ପହଞ୍ଚେଇଥିଲା। ଏ ଲୋକଟି ଆମର କ୍ଷତି ପହଞ୍ଚେଇନି, ହୁଏତ ଗୋଟେ ପ୍ରକାର ଲୋକ ଥିଲା, ହୁଏତ ଭଲ ନ କହିପାରନ୍ତି, କିନ୍ତୁ ଆମେ ଚେଷ୍ଟା କରିବା ଆମେ କେବେ କାହାକୁ ଖରାପ କରିବାନି। ତ ଏଇଠି ମୋ ବୋଉ, ଆମେ ବହୁତ ସାରା ପ୍ରୋଗ୍ରାମ୍ ଆଟେଣ୍ଡ କରୁଥିଲୁ ସେତେବେଳେ, ପ୍ରାୟ ବହୁତ ଦଶହରା, ଦୀପାବଳି ଫଙ୍କସନ୍, ମେଳା। ମୁଁ ବହୁତ ସାରା ରେକର୍ଡ଼ କରିଥିଲି। ମୁଁ ପ୍ରକୃତରେ ଭିଡ଼ିଓ ଗୋଟେ ଗୋଟେ ଡେଲି ଲାଇଫ୍ ସେୟାର କରିଥିଲେ ବହୁତ ସୁନ୍ଦର କଣ୍ଟେଣ୍ଟ ବନିଥାନ୍ତା। ମୋତେ ଆକ୍ଚୁଆଲି ଏଡ଼ିଟିଂ କରିବାକୁ ଗୋଟେ ମିନିଟ୍ ବି ସମୟ ହୁଏନି, କେମିତି କେଜାଣି। ତାପରେ ଆମେ ଦଶହରା ଯାଇଥିଲୁ। ଦଶହରା ପରେ ତାପରେ ଆମେ ଯାଇଥିଲୁ, ଏଠି ସାଂସ୍କୃତିକ ପ୍ରୋଗ୍ରାମ୍ ହେଇଥିଲା, ବହୁତ ସୁନ୍ଦର ଭାବରେ ହେଇଥିଲା ଆଉ ବଢ଼ିଆ ଲାଗୁଥିଲା। ସବୁ ପ୍ରୋଗ୍ରାମ୍ ସବୁ ବଢ଼ିଆ ଥିଲା। ଆଉ ଏଠି କ'ଣ କୌଣସି ପ୍ରୋଗ୍ରାମ୍ରେ ମୁଁ ଆଗରୁ ବହୁତ ଲାଜ କରେ, ଏମିତି ଡ୍ୟାନ୍ସ କରିବା, ଗୀତ ବୋଲିବା, ଡିବେଟ୍ ପାର୍ଟିସିପେଟ୍ କରିବା ମୋ ପାଇଁ ବହୁତ ବଡ଼ କଥା ଥିଲା। କିନ୍ତୁ ଏଠି ଆସିକି ମୋର ଯେଉଁ ହିଚକିଚାହଟ ଆଉ ନିଜ ଭିତରେ ଥିବା କନଫିଡେନ୍ସଟା ବହୁତ ଗ୍ରୋ ହେଇଛି। ମାନେ ଯେଉଁ ଆମ ଯେଉଁ ମାହୋଲଟା ମିଳିଲା, ମୋତେ ବହୁତ ଲାଜ ଲାଗେ। ମାନେ ବରଯାତ୍ରୀରେ ସମସ୍ତେ ନାଚିଦେବେ, ମୁଁ ବି ନାଚି ପାରୁନଥିଲି। କିନ୍ତୁ ଏଠି କ'ଣ ହେଲା ନା, ମୁଁ ଯେଉଁ ମାହୋଲକୁ ଆମେ ଯିବା, ସେଇ ମାହୋଲକୁ ଆମେ ଆପଣେଇବାଟା ହେଲା ମଣିଷ ପଣିଆ। ଆଉ ମଣିଷର ପ୍ରକୃତି ବି ସେ ନିଜେ ନିଜେ ଆପଣେଇ ଦିଏ, ଯେ ଦେଶ ଯାଇ ସେ ଫଳ ଖାଇ। ତ ଏଠି ବୋଉ ସହିତ ମୁଁ ପଚାରୁଛି, ବୋଉ, ଏଟା କେମିତି ଲାଗୁଛି? ଏଇଟା ଗୁରୁଦ୍ୱାର ଦୃଶ୍ୟଟା ଆପଣଙ୍କୁ ସାୟଦ ବହୁତ ଭଲ ଲାଗିବ, ଦେଖନ୍ତୁ।
ଚମତ୍କାର ନା ମଚତ୍କାର?
ସେ ମୋତେ କହୁଛି ଏଇଟା ମଚତ୍କାର, ମଚତ୍କାର ନା? ମୁଁ କହିଲି ଚମତ୍କାର ନା ମଚତ୍କାର କହ। ଆଉ ତାପରେ ଏଇଟା ତ ଲାଷ୍ଟ ଦିନ ଥିଲା, ବୋଉକୁ ବିଦା କରିଦେଲି, କିଛି ସ୍ମୃତିକୁ ସାଉଁଟି ରଖିଲି। ଆଉ ଏଇଟା ଥିଲା ମୋ ବୋଉର ସିକନ୍ଦରାବାଦର, ହାଇଦ୍ରାବାଦର, ଓଡ଼ିଶାରୁ ହାଇଦ୍ରାବାଦ ଆସିଲା ପରେ 2 ମାସର ସଫର। ଆଉ ଏଇଟା ସଫର ତ ସରିଗଲା। ମୁଁ କେବେ ପୁଣି ଭଗବାନ ଯଦି ପୁଣି କ୍ରିଏଟ୍ କରିବେ କି ମୁଁ ଆଉ ବୋଉ ଏକାଠି ରହିପାରିବୁ, ପୁଣି ରହିବୁ। ଆଉ ମାଆର ମୂଲ୍ୟ ତ ସମସ୍ତଙ୍କ ପାଇଁ ଅମୂଲ୍ୟ, ଅତୁଳନୀୟ, ତାଙ୍କର ସମର୍ପଣ ଭାବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ।